ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ମହାଭାରତର କିଛି କଥା। ଆଜିର ପ୍ରଥମ ପ୍ରଶ୍ନ। ଦର୍ଶକ ବନ୍ଧୁ, ପ୍ରତି ପ୍ରଶ୍ନ ପାଇଁ 5 ସେକେଣ୍ଡର ଟାଇମ୍ ରହିଛି। ଶ୍ରୀକୃଷ୍ଣଙ୍କ ଗୁରୁ କିଏ ଥିଲେ? ଅପସନ୍ ଏ ସନ୍ଦୀପନୀ ଋଷି, ଅପସନ୍ ବି ବଶିଷ୍ଠ ଋଷି, ଅପସନ୍ ସି ବିଶ୍ୱାମିତ୍ର ଋଷି, ଅପସନ୍ ଡି ମୁନି ଋଷି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବିଶ୍ୱାମିତ୍ର ଋଷି। ଆଜିର ପରବର୍ତ୍ତୀ ପ୍ରଶ୍ନ, ମାତା ବିନା ପିତାଙ୍କଠାରୁ କିଏ ଜନ୍ମ ହୋଇଥିଲେ? Option A Jarasandha, option B Mandhata, option C Dhrishtadyumna, option D Sanjay. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମାନଧାତା। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ, ମଲ୍ଲଯୁଦ୍ଧରେ ସର୍ବଶ୍ରେଷ୍ଠ କିଏ ଥିଲେ? Option A Shrikrishna, option B Bhima, option C Arjun, option D Duryodhana. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଯୁଦ୍ଧର ସର୍ବଶ୍ରେଷ୍ଠ ଥିଲେ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ, କାଶୀ ଦେଶ ରାଜାଙ୍କର କେତୋଟି କନ୍ୟା? ଅପସନ୍ ଏ 6ଟି, ଅପସନ୍ ବି 5ଟି, ଅପସନ୍ ସି 3ଟି, ଅପସନ୍ ଡି 2ଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 3ଟି। କାଶୀ ଦେଶ ରାଜାଙ୍କର 3ଟି କନ୍ୟା। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ, ପିତାମହ ଭୀଷ୍ମ କାଠାରୁ ଇଚ୍ଛା ମୃତ୍ୟୁ ବରଦାନ ପାଇଥିଲେ? ଅପସନ୍ ଏ ଗଙ୍ଗାଙ୍କ ଠାରୁ, ଅପସନ୍ ବି ଶ୍ରୀକୃଷ୍ଣଙ୍କ ଠାରୁ, ଅପସନ୍ ସି ଶାନ୍ତନୁଙ୍କ ଠାରୁ, ଅପସନ୍ ଡି ବ୍ରହ୍ମାଙ୍କ ଠାରୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶାନ୍ତନୁଙ୍କ ଠାରୁ। ଆସନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଶ୍ନ, ଅସୁରମାନଙ୍କ ଗୁରୁ କିଏ? Option A Shukracharya, option B Dushasan, option C Jarasandha, option D Kichaka. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଶୁକ୍ରାଚାର୍ଯ୍ୟ। କାହିଁକି ନା ଶୁକ୍ରାଚାର୍ଯ୍ୟ ଥିଲେ ଅସୁରମାନଙ୍କର ଗୁରୁ। ଆଜିର ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ ମହାଭାରତର ଯୁଦ୍ଧ କିଏ ଦେଖିଥିଲେ? Option A Bhima, option B Pitamah Bhishma, option C Ballala Sena, option D Ashwatthama. ସଠିକ ଉତ୍ତର ହେଉଛି ଅପସନ୍ ବି ପିତାମହ ଭୀଷ୍ମ। ଦର୍ଶକ ବନ୍ଧୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।